ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଜି ସକାଲୁ ମୁଇଁ ବାହାରିକିରି ଖୁଇଲି ବସିଥିସି ବେଲେ ଇମାନେ ବଜାର ଯିମୁ କହିକିରି ବାହାରି ଯାଏସନ୍। ତାପନେ ମଜା ବୁଲବାର୍ ଲାଗି ଭାଗି ଦେସନ୍ ବଜାର, ଆଉ ମତେ ନିନି ଖେଲାବୁ କହିକିରି ଅଟକେଇ ଦେସନ୍। ନିନି ସାଙ୍ଗେ ଆମେ ଗାଡ଼ି ବାହାର କରିକିରି ଆମେ ବି ବୁଲବାର୍ ଲାଗି ବାହାରି ଯାଏସୁଁ। ବୁଲିକିରି ଆସଲା ପରେ ମୁଇଁ ବାହାରି ଯାଏସି ଦୁକାନ ନିକି। ଆଶିଷ ଆଉ ମୁଇଁ ଆଜ୍ କଥା ଲାଗିକିରି ଭୁଜି ପ୍ଲାନ୍ କରିଥିସୁଁ ବେଲେ ଇନୁ କିଛି ମସଲା ନେବାର୍ ଲାଗି ପଲେଇ ଆସିଥିସି। ଦୁକାନନୁ ଆସଲା ପରେ ନିନି ସାଙ୍ଗେ ଫିର୍ ଖେଲସୁଁ ଆମେ। ସେନୁ ନିନି ସାଙ୍ଗେ ଆମେ ବୁଲି ପଲେଇ ଆସୁଁ ଆଶିଷ ଘର୍ ନିକି। ଆଉ ଆଶିଷ ଘର୍ ନେ ଇଟା କାଣା ଆନିଥିସନ୍ ଯେ ଦେଖ। ଯଦି ବି କିଏ ଜାନିଛ ବେଲେ ଇଟା କାଣା କହେସନ୍ ଯେ କମେଣ୍ଟରେ ବତାବ। ସେନୁ ଇଟା ଆମେ ଆମର୍ ସାମାନ ପତର ଧରିକିରି ଆମେ ବାହାରି ଯାଏସୁଁ ଚିକେନ ପାର୍ଟି କରବାର୍ ଲାଗି।
ଆଉ ଇଟା ଆମେ ଭୁଜି ଖାଇ ଯାଉଛୁ। କେନ୍ତା ଜାଗା ଅଛି ଆମର୍ ଗାଁ ଥି ତମକେ ଦେଖାମି, ଦେଖବ। ଏନ୍ତା ଏନ୍ତା ସିନ୍ ମାନେ ଅଛି ଯେ କହି ନା ହେ। ଦେଖ, ଏତେ ଜଙ୍ଗଲ ଭିତରେ ଏଇଟା ଗୁଟେ ଆମ୍ ବଗିଚାଟେ ଅଛି, କେନ୍ତା ଆମ୍ ଫଲିଛି ଦେଖ ଗାଏସ୍, ଦେଖୁଛ।
ଆଉ ଇ ଆମ୍ ବଗିଚାଟା ଆମର୍ ଗାଁର ଜଣକର ଏ, ଯେନ୍ଟା କି ଟିକେ ଜଙ୍ଗଲ ଭିତରେ ଅଛି।
ଲେମ୍ବୁ ବଗିଚା ଅଛି ଏଇଟା, ଦେଖ କେତେ ଲେମ୍ବୁ ଗଛ ଅଛି ଯେ।
ସେନୁ ଚାଲି ଚାଲି ପଲେଇ ଆସୁ ଆମେ ଯେନ୍ଠାନେ ଭୋଜି କରମୁ ଆମର୍ ଲୋକେସନ୍ କି।
ଦେଖ।
ଆଉ ଇଠାନୁ ପୁରା ସେ ତଲକେ ଯିବାର୍ ଲାଗ୍ବା, ସେ ତଲେ ଆମେ ଭୋଜି କରମୁ। ଯେନ୍ଟା ଦିଖୁଛେ, ସେ ପୁରା ତଲ୍ ଦିଖୁଛେ, ସେ ଜାଗାତେ ଆମେ ଭୋଜି କରମୁ। ଭିଡିଓରେ ବନି ରହ, ଦେଖାମି ଜାଗା କେନ୍ତା ଅଛି ଯେ ତମକେ।
ଦେଖ କେନ୍ତା ଜାଗା ଅଛି ଯେ, ଇନେ ଆମେ ଭୁଜି ଖାଏସୁଁ।
ପୁରା ନେଚୁରାଲ ଜାଗା, ଯେନ୍ଟା କି ଆମର୍ ଗାଁରେ ଅଛି ଇଟା। ଇଠାନେ ଆମେ ଆଗଲିନୁ ବି ଭୋଜି କରସୁଁ। ବେଲେ ଚୁଲିଟା ବନାଲା ହେଇଛେ ଇଟା, ଯେନ୍ତି ଏଛେନ୍ ରାନ୍ଧମୁ ଆମେ। କେନ୍ତା ମସ୍ତ ପେନ୍ ବି ଅଛି, ଦେଖିପାରୁଛ ଇଟା। ସେ ଉପର ସାଇଡ୍ ରୁ ପେନ୍ ଆଇସି ଏଟା। ଆଶିଷ ଇଟା ଆମର ଯେତେ ସାମାନ ପତ୍ର ଆନିଥିସୁଁ, ସେଠିକେ ବାହାର କରିକିରି ରଖୁଥିସି ବାହାରେ। ଚିକେନ ରାନ୍ଧମୁ ବୋଇଲେ ଇଟା ସବୁ ସାମାନ ପତ୍ରକେ ବାହାର କରିକିରି ଇଟା କାଟବାର୍ ଲାଗି ରେଡି କରୁଛୁଁ। ବାହାର କରସୁଁ କି ମୁଇଁ ଇଟା କାଟବାର୍ ଥି ଲାଗି ପଡ଼ସି।
ଦେଖୁଛ, ଆମକେ ଭୂତ ବି ଡରୁଛନ୍, ଖୁରୁସ୍ ଖୁରୁସ୍ କରୁଛନ୍। କେନ୍ତା ଜାଗା ଅଛି ଦେଖ, ପୁରା ଏଟା ନ୍ୟାଚୁରାଲ ବିୟୁଟି। ଗାଧମୁ ବି ଆମେ। କିଏ କିଏ ଆମର ପାର୍ଟି ଜଏନ୍ କରବ ବୋଇଲେ ଆସବ।
ସବୁ ସାମାନ ପତ୍ରକେ କାଟି ଦେସୁଁ ଆଉ ଆମେ ଜୁଇ ଜାଲବାର୍ ଥି ଲାଗି ପଡ଼ସୁଁ ଇଟା।
ତ ଜୁଇ ଜାଲବାର ବ୍ୟବସ୍ଥା କରାଯାଉଛି। ତ ସାଙ୍ଗମାନେ, ଏଇଟା ଜୁଇ ଜାଲି ସକିଦେଲୁନ, ଦେଖୁଛ ତୁମେ। ଆଉ ଆଶିଷ ଇଟା କରେଇ ଧୁଇଛେ, ଦେଖିପାରୁଛ।
କରେଇକେ ସଫା କରିକିରି ଆନଲା ପରେ ଇଟା ଆମେ ଚୁଲ୍ହି ଉପରେ ବସେଇ ଦେସୁଁ କରେଇକେ। ସେନୁ ଆମେ ଷ୍ଟାର୍ଟ କରିଦେସୁଁ ଆମର୍ ରାନ୍ଧବାର୍ ପ୍ରୋସେସଟା।
ଦେଖିପାରୁଛ, ଏଟା ଆଶିଷ ଚିକେନ ରାନ୍ଧୁଛି। ଏଠି କୁହାଯାଏସି ଜାମୁ ନାଲା। ଏଟା ପୁରା ହେତ୍କି ଦୂର ଅଛି, ଏଇଠି ଦେଖ କେନ୍ତା ଅଛି, ତମକେ ଦେଖଉଛେଁ। ଗାଏସ୍, ଆମର୍ ଗାଁର ଭ୍ୟୁ, ଭିଲେଜ ଭ୍ୟୁ ଏନ୍ତା ଏ। ଏଠାନେ ଗାଧମୁ ଆମେ ଏଛେନ୍। ଦେଖ ଏଇଟା। ସେ ଉପରୁ ଏଇଟା ପାଏନ୍ ଆଇସି।
ପିଆଜକେ ଭାଜିକିରି ରେଡି କରିଦେଇଥିସି ଆଶିଷକେ, ମୁଇଁ ଇଟା ମାଂସ ଦେଇ ବସସି, ଲେଟ୍ ନା କରୁଁ କହେସୁଁ। ଆଉ ଯାହା ଲାଗୁଛେ ଆଶିଷ ତାର୍ 100% ଦେଇକିରି ଚିକେନଟା ବହୁତ ବଢ଼ିଆ ବନଉ, ଟେଷ୍ଟି ବନଉ କହିକିରି ଇଟା କହୁଛେ ଆଉ ପୁରା ମନ ତନ ଦେଇକିରି ବନଉଛେ ଯାହା ଲାଗୁଛେ ଯେ।
ରାନ୍ଧନି ଏଇଟା ଆଶିଷ ସେଫ୍। ଯାହାକେ ଲାଗ୍ବା ମୁଇଁ ମୋବାଇଲ ନମ୍ବର ଦେଇଦେମି, କଣ୍ଟାକ୍ଟ କରବ ତାହାକେ।
ଚିକେନଟା ଆଉ ଟେଷ୍ଟି ଲାଗୁ କହିକିରି ଇଟା ତାର୍ ମେଟେରିଆଲ ମାନେ, ତାର୍ ମସଲା ମାନେ ଦିଆଯାଉଛି, ଗରମ ମସଲା, ଚିକେନ ମସଲା, ମିଟ୍ ମସଲା ଏନ୍ତା। ଦେଖିବାରୁ ଚିକେନଟା ଏନ୍ତା ଦିଖୁଥିଲା ତ ବହୁତ ଟେଷ୍ଟି ଲାଗ୍ବା ଯାହା ଜଣା ପଡୁଥିଲା। ଚିକେନକେ ଆଉ ଟିକେ ଟେଷ୍ଟି କରବାର୍ ଲାଗି ସେଥି ଧନିଆ ପତର ଇଟା ଦିଆଯାଏସି। ତାର୍ ସାଙ୍ଗେ ସାଙ୍ଗେ ଆମେ ପତାଲ ପୁଡ଼ା ବି କରବାର୍ ଲାଗି ଚାହୁଁଥିସୁଁ, ସେଥିର୍ଲାଗି ପତାଲ ମାନକେ ଇଟା ପୁଡ଼ଉଛୁଁ। ପତାଲକେ ଜୁଏଥି ଲଗେଇଦେଲା ପରେ ଆମେ ପଲେଇ ଯାଏସୁଁ ଗାଧବାର୍ ଲାଗି।
ହ୍ୟାଲୋ ଗାଏସ୍, ଆମେ ଏଇଟା ଗାଧୁଛୁ। ତ ଗାଏସ୍, ଇଟା ଆମେ ଗାଧିକିରି ପଲେଇ ଆଇଲୁ। ଏଛେନ୍ ଖାଏମୁ, ଖାଏମା ସଭେ।
ଟମାଟର ଚିଟକା କରବାର୍ ଲାଗି ଆମେ ଯେନ୍ ଟମାଟରକେ ପୁଡ଼େଇଥିସୁଁ, ସେଟାକେ ବାହାର କରୁଛୁଁ। ଇଟା ବାହାର କରସୁଁ କି ଇଟା ଆଶିଷ ଚିଟକିବାର୍ ଥି ଲାଗି ପଡ଼ିଛେ। ଚିକେନଟା ଏନ୍ତା ଦିଖୁଛି କହି ନାଇଁ ବେଲେ ଖାଇଲେ କେନ୍ତା ଟେଷ୍ଟ ଲାଗ୍ବା ଟିକେ ଭାବି ପକ।
ଟମାଟର ଚିଟକା ସରସିକେ ଆମେ ଭାତ ବାଢ଼ିକିରି ବସି ଯାଏସୁଁ ଖାଇବାର୍ ଲାଗି ଇଟା। ଆଉ ଚିକେନଟା ଏତେ ଟେଷ୍ଟି ଲାଗୁଥିସି ଯେ ତ କହି ନାଇଁ, ପୁରା ଲାଜବାବ। ଇନ ଖାଇ ସକାଲା ପରେ ଆମେ ଖାଇ ଖୁଆ କରି ଆମର ସବୁ ସାମାନ ପତର ଧରିକିରି ଆମେ ବାହାରି ଯାଏସୁଁ ଘର ଯିବାର୍ ଲାଗି।
ତ ଗାଏସ୍, ଇଟା ଆମେ ଭୁଜି ଖାଇ ସକିଦେଲୁ, ଇଟା ବାହାରି ଗଲୁ ଘର୍ ଯାଉଛୁଁ। ଇଟା ଦେଖିପାରୁଛ କେନ୍ତା ଜଙ୍ଗଲ, ଏତ୍କି ତଲେ ଭୁଜି ଖାଉଥିଲୁ, ଉପରକେ ଚଢ଼ମୁ ଇଟା ଆମେ।
କିଏ କିଏ ଯଦି ବି ଆମର୍ ଗାଁ ବୁଲବାର୍ ଲାଗି ଚାହୁଁଛ ବେଲେ ଆସବ, ଜରୁର ବୁଲାମୁ ଆମେ ଆମର୍ ଗାଁକେ ତମକେ ମାନକେ। ମୋର୍ ଭିଡିଓ ଯଦି ବି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରବ ଆଉ କମେଣ୍ଟ ଗୁଟେ ବି କରିଦେବ। ଆଉ ଆଜିର ବ୍ଲଗ୍ କେ ଏତେରେ ରଖମା, ଭେଟ ହେମା ନୂଆ ବ୍ଲଗ୍ ଗୁଟେରେ। ଜୁହାର।